ସେପଟେ ଏହି ଦୁର୍ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣାକୁ ଦୁଃଖଦାୟକ ବୋଲି କହିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ମୃତକଙ୍କ ପରିବାର ପ୍ରତି ଅନୁକମ୍ପା ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଘୋଷଣା କରାଯାଇଛି। ଏବେ ଆମେ ସିଧାସଳଖ ଆପଣଙ୍କୁ ଦାନଗଦି ହସ୍ପିଟାଲ ପରିସରକୁ ନେଇଯାଉଛୁ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ଦେବାଶିଷ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଦେବାଶିଷ, ଆପଣଙ୍କ ପାଖରେ ଅପଡେଟ୍ କ'ଣ ଦାନଗଦି ହସ୍ପିଟାଲରୁ?
ଦେଖନ୍ତୁ, ଦାନଗଦି ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ। ଆମ ସହିତ ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବେ। ସପ୍ତାହ ଭିତରେ ଯଦି ଦେଖିବା ଦୁଇ ଦୁଇଟି ବଡ ଘଟଣା। ତ ବର୍ତ୍ତମାନ ସମସ୍ତଙ୍କର ପୋଷ୍ଟମର୍ଟମ ଚାଲିଛି, କଣ କହିବେ? ଏ ଘଟଣା ଅଘଟଣ ଗୋଟେ ଘଟିଗଲା।
ଇଏ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ଆମେ ସମସ୍ତେ ତ ଏଠି ମେଡିକାଲରେ ଅଛନ୍ତି, ପୋଷ୍ଟମର୍ଟମ ପାଇଁ ରହିଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୋଟିଏ କିଛି ଦିନ ତଳେ ଆମେ ଦେଖିଥିଲେ ଗୋଟିଏ ଦୁର୍ଘଟଣା, ଆଜି ବି ମଧ୍ୟ ଦୁର୍ଘଟଣାରେ ଏଇଭଳି ଜୀବନ ଯାଇଛି ନିରୀହ ଲୋକଙ୍କର। ତେଣୁକରି ଅତ୍ୟନ୍ତ ଦୁଃଖଦ ଘଟଣା, ପୋଷ୍ଟମର୍ଟମ ଚାଲିଛି।
ସାର୍, କୋଉ ଏରିଆର ଜଣା ପଡ଼ିଲାଣି, ଆଇଡେଣ୍ଟିଫାଇ ହେଲେଣି ସମସ୍ତେ?
ସବୁ ଆଡମିନିଷ୍ଟ୍ରେସନ ତାଙ୍କର ଏଣ୍ଟାୟାର ରିପୋର୍ଟ କରୁଛନ୍ତି, ଆଇଡେଣ୍ଟିଫିକେସନ ଚାଲିଛି, ଏଣ୍ଟାୟାର ରିପୋର୍ଟ ଆଡମିନିଷ୍ଟ୍ରେସନ ଦେବେ।
ଆପଣ ବୁଝିଲେଣି କି କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ସବୁ ଜିନିଷ ଏଇ କିଛି ଘଣ୍ଟା ତଳୁ ଜଣାପଡ଼ିଛି। ତେଣୁକରି ଏଣ୍ଟାୟାର ରିପୋର୍ଟ ଆପଣଙ୍କୁ ପ୍ରଶାସନ ଆପଣଙ୍କୁ ଏଣ୍ଟାୟାର ରିପୋର୍ଟ ରେଲୱେ ଅଥରିଟିଙ୍କ ସାଙ୍ଗେ କଥା ହେଇକି ଆପଣ ଏଣ୍ଟାୟାର ରିପୋର୍ଟ ଦେବେ। ବର୍ତ୍ତମାନ ସମୟ ନୁହଁ ସେ ବିଷୟରେ ତର୍ଜମା କରିବା। ଏ ଦୁଃଖଦ ଘଟଣା। ବର୍ତ୍ତମାନ ତାଙ୍କର ପରିବାର ବର୍ଗକୁ କେମିତି ବର୍ତ୍ତମାନ ସାନ୍ତ୍ୱନା ଦେବା, ବର୍ତ୍ତମାନ ଏ ପରିସ୍ଥିତିରେ ତାଙ୍କ ପରିବାର ବର୍ଗଙ୍କ ସାଙ୍ଗେ ରହିବା, ଏ ଅଞ୍ଚଳରେ ଏ ଅତି ଦୁଃଖଦ ଘଟଣା। ସେ ଦିଗରେ ମୁଁ ନିବେଦନ କରିବି ଆପଣମାନଙ୍କୁ ସମସ୍ତଙ୍କୁ ସେଥିରେ ସହଯୋଗ କରିବା ପାଇଁ।
କମ୍ପେନସେସନ ସେମାନଙ୍କୁ କିଛି ଦେବା ପାଇଁ ଆପଣ ଅନୁରୋଧ କରିବେ ରେଲୱେ?
ଇଏ କିଛି ଘଣ୍ଟା ତଳେ ଏ ଘଟଣା ଘଟିଛି। ଆମେ ବର୍ତ୍ତମାନ ସବୁ ଏଠି ପୋଷ୍ଟମର୍ଟମ ଜାଗାରେ ଠିଆ ହେଇଛନ୍ତି। ତେଣୁକରି ଏ ସମୟ ଆସିବ, ଆପଣ ସବୁ ତଥ୍ୟ ପ୍ରଶାସନ ଆପଣଙ୍କୁ ଦେବେ। ଆପଣଙ୍କୁ ଧନ୍ୟବାଦ।
ଆମ ସହିତ ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ଆମ ସହିତ ଆଲୋଚନା କରୁଥିଲେ। ଗୋଟେ ଦୁଃଖଦ ଘଟଣା, କାହିଁକି ନା ବାହାନାଗା ଘଟଣା ଏପର୍ଯ୍ୟନ୍ତ ମନରୁ ଲିଭିନି ଏବଂ ଏହାରି ଭିତରେ ଆଉ ଗୋଟିଏ ଘଟଣା ଘଟିଛି, 6 ଜଣଙ୍କର ଜୀବନ ଯାଇଛି ଏବଂ ଏ ଘଟଣା ତ ନିଶ୍ଚିତ ଭାବେ ତଦନ୍ତ କରାଯିବ। ଯାହା ରେଲୱେର ପିଆରଓ ମଧ୍ୟ କହୁଥିଲେ କି ସିପିଆରଓ ଯାହା କହୁଥିଲେ କି ଘଟଣାର ତଦନ୍ତ କରାଯିବ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ। କିନ୍ତୁ ପ୍ରକୃତରେ ଏଡେ ବଡ ଦୁର୍ଘଟଣା କାହିଁକି ଘଟିଗଲା ଏବଂ ଏ ଦୁର୍ଘଟଣା ପାଇଁ ଦାୟୀ କିଏ ଏବଂ ସ୍ଥାନୀୟ ଲୋକ ଆମ ସହିତ କିଛି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯୋଉ ଦୁର୍ଘଟଣା ଘଟିଗଲା, 6ଟି ଜୀବନ ଚାଲିଗଲା ଏବଂ ଯାହା କୁହାଯାଉଛି କି ସେ ଅଞ୍ଚଳରେ ଯୋଉ ୱାଗନଟି ଥିଲା ତାର ଲକ୍ ନଥିଲା, ତ ଏଭଳି ଦୁର୍ଘଟଣା ସେଥିପାଇଁ ହୁଏତ ଘଟିଗଲା।
ସେ ବାବଦରେ ମୁଁ ଆଜ୍ଞା କିଛି କହିପାରିବି ନାହିଁ। ଦୁଃଖଦ ଘଟଣା, ଏ ମୋ ଗାଁ ଲୋକ, ମୋ ଘର ଲୋକ, କହିବାକୁ ଆଉ ଧୈର୍ଯ୍ୟ ନାହିଁ। ଏମାନେ ମୋତେ ସରପଞ୍ଚ କରିଥିଲେ, ଏମାନେ ମୋ ପାଇଁ ଯୁଦ୍ଧ କରିଥିଲେ, ମୋ ପାଇଁ ବାଡ଼ି ଧରିଥିଲେ, ମୋତେ ସରପଞ୍ଚ ତାଙ୍କର ଆଶା ଥିଲା। ସେ ଯୋଉ ଗୌତମ ସାମଲ, ମାନସ ସାମଲ, ପ୍ରଶାନ୍ତ ଜେନା, ଭୀମ ଜେନା, ଏମାନେ ସବୁ ଗୋଟେ ଲଙ୍ଗ ଟର୍ମ ଆମେ ଯୁଦ୍ଧ କରୁଥିଲେ ମୋତେ ସରପଞ୍ଚ କରିବେ ବୋଲି। କିନ୍ତୁ ସେ ସ୍ୱାଦ ଚାଖି ପାଇଲେ ନାହିଁ, ମୁଁ ବି ତାକୁ ଦର୍ଶକ ଦେଖିପାରିଲି ନାହିଁ। ମୁଁ ଯେତେବେଳେ ଶୁଣିଲି ଯେ ଏମିତି ଘଟଣା ହେଇଛି, ଅଞ୍ଚଳରେ ପହଞ୍ଚିଲି, ଆଉ ତ କିଛି ନାହିଁ, ଆଉ କ'ଣ କରାଯିବ।
କେଉଁ ଏରିଆର ସମସ୍ତେ?
ମୋ ଗାଁର ବନ୍ଦାଳର ଆଜ୍ଞା, କେବଳ ଗୋଟିଏ ମକନ୍ଦପୁର ଜିପିର ଆଉ 5 ଜଣ ମୋର।
ସମସ୍ତେ ସେଇ ରେଲୱେରେ କାମ କରୁଛନ୍ତି
ଆଜ୍ଞା ସବୁଦିନ। ଏଟା ଅଛି ମାନେ ଆମ ବନ୍ଦାଳ ଜିପିଟା ପୁରା ଏକଦମ ଆଜ୍ଞା ଗରିବ ଗରିବ ଅଞ୍ଚଳ। ଆଉ ଏଠି ଲୋକମାନେ ରାତି ପାଇଲେ ବ୍ୟାଗରେ ଭାତ ପୁରେଇକି ଷ୍ଟେସନ ଆସନ୍ତି, ଡିଏମ୍ରେ ଆସି କାମ କରନ୍ତି ପରିବାର ପୋଷିବା ପାଇଁ। କ'ଣ କରିବେ ଆଉ, ମାନେ ଭାଷା କିଛି ନାହିଁ କହିଲା ଭଳି ଅବସ୍ଥା ବହୁତ, ମାନେ ଭାଷା କିଛି ନାହିଁ ଯେ ଆଜି ଏମିତି ଗୌତମ ସାମଲର ପୁଅ ଖଟୁଛି ଚେନ୍ନାଇରେ, ଦାଦନ ଖଟିବାକୁ ଯାଇଛି, ଝିଅ ବାହା ହେବାକୁ ପ୍ରଯୁଜ୍ୟ ଠିଆ ହେଇଛି, ସେ କରିବ କ'ଣ ସେ ପିଲା? ବହୁତ ମାନସ ସାମଲ, 5ଟା ଭଉଣୀରେ ଗୋଟିଏ ପୁଅ, 33 ବର୍ଷର ଛୁଆ ଚାଲିଗଲା, 2 ମାସ ହେଲା ଗୋଟେ ପିଲା ତାର ହେଇଛି। ଏ ଦୁଃଖଦ ଘଟଣା, ଏ କହିଲେ କୁହ ନାହିଁ, ଛାତିରେ ଭରସା ନାହିଁ, କଥା ଆସୁନି, ଭାଷା ଆସୁନି, କି ଭାଷାରେ କୁହାଯାଇପାରେ।
କୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଗଲା ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଯେ ୱାଗନଟି ଦୀର୍ଘ ଦିନ ଧରି ସେଠି ଥିଲା, ତାର ବ୍ରେକ୍ ନଥିଲା, ସେଥିପାଇଁ ହୁଏତ ଏଇ ସମସ୍ୟା ଘଟିଗଲା। ଏବଂ ଯେତେବେଳେ ଏମାନେ ପବନ ଯେତେବେଳେ ଜୋର ହେଲା, ନିଜ ଜୀବନ ବଞ୍ଚେଇବାକୁ ଯେତେବେଳେ ଯାଉଥିଲେ, ପୁଣି ନିଜ ଜୀବନ।
ଆଜ୍ଞା, ଟ୍ରେନ୍ ପବନରେ କେବେ ଗଡ଼ିବାଟା ଆମେ ଜାଣିନଥିଲୁ, ଏଇଟା ଦୈବ ଦୁର୍ଘଟଣା। ଏମାନଙ୍କର ମୃତ୍ୟୁ ଆସିଯାଇଛି। ଟ୍ରେନ୍ ତଳକୁ ବର୍ଷା ଆସିଲା, ଟ୍ରେନ୍ ତଳକୁ ଚାଲି ଯାଇଛନ୍ତି, ଟ୍ରେନ୍ରେ ଗଡ଼ିଛି। ଏଟା ହଉଛି ମାନେ ଟ୍ରେନ୍ଟା ପବନରେ ଗଡ଼େ, ଆଜି ମୁଁ ପ୍ରଥମେ ଦେଖିଲି। ଯାକି ଯେଟା ଆମେ ଦେଖିଲୁ ମାନେ ଅଙ୍ଗେ ନିଭେଇଲୁ ଯେ ଆମ ଗାଁ ଲୋକମାନେ ଚାଲିଗଲେ।
ଭବାନୀ, ଆପଣ ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନେ, ତାଙ୍କ ଗାଁ ଲୋକମାନେ ଯାହା ଆଲୋଚନା କରୁଥିଲେ, ଏ କଥାକୁ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ଏତେ ବଡ ଦୁର୍ଘଟଣା ଘଟିଗଲା ଏବଂ କିଛି ଦିନ ପୂର୍ବରୁ ବାହାନାଗା ଘଟଣା ଯାହା ଘଟିଥିଲା, ଏହାପରେ ପୁଣି ଆଉ ଗୋଟିଏ ଦୁର୍ଘଟଣା ଘଟିଗଲା। ଡେଡ୍ ବଡି ଗୁଡ଼ିକୁ ବର୍ତ୍ତମାନ ଇନକ୍ୱେଷ୍ଟ କରାଯାଉଛି ଏବଂ ଏହାପରେ ପୋଷ୍ଟମର୍ଟମ ମଧ୍ୟ କରାଯିବ। ପୁଲିସ ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଅଛନ୍ତି। ଯାହା ଡକୁମେଣ୍ଟ ଭେରିଫିକେସନ କରାଯିବା କଥା, ଡକୁମେଣ୍ଟ ଭେରିଫିକେସନ କରାଯାଉଛି ଏବଂ ଇନକ୍ୱେଷ୍ଟ କରାଯାଉଛି ଏବଂ ଇନକ୍ୱେଷ୍ଟ କଲା ପରେ ତାଙ୍କର ପୋଷ୍ଟମର୍ଟମ ମଧ୍ୟ କରାଯିବ। ହୁଏତ ଆସନ୍ତାକାଲି ସକାଳେ ହିଁ ପୋଷ୍ଟମର୍ଟମ କରାଯାଇପାରେ। ଏବଂ ମୁଁ ଯାହା କହୁଥିଲି କି ଭବାନୀ, ଏ ଘଟଣା କାହିଁକି ଘଟିଲା, ଏ ଘଟଣାର ତ ନିଶ୍ଚିତ ଭାବେ ତର୍ଜମା କରାଯିବ, ତଦନ୍ତ କରାଯିବ, କିନ୍ତୁ ପ୍ରକୃତରେ 6 ଜଣଙ୍କର ଅମୂଲ୍ୟ ଜୀବନ ଚାଲିଯାଇଛି ଏବଂ ଏତେ ବଡ ଦୁର୍ଘଟଣା ପାଇଁ ଦାୟୀ କିଏ? ପ୍ରକୃତରେ ୱାଗନର ଯୋଉ ବ୍ରେକ୍ ରହିବା କଥା ତାହା ନଥିଲା କି? ତାହାର ଉତ୍ତରଦାୟିତ୍ୱ କାହା ପାଖରେ? ଏ ନାନା ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏ ସମଗ୍ର ଘଟଣା ପାଇଁ ଏ ଅଞ୍ଚଳ ଏକ ପ୍ରକାର ସ୍ତବ୍ଧୀଭୂତ ହୋଇଯାଇଛି।
ୱେଷ୍ଟକୋଷ୍ଟ ରେଳବାଇ ପକ୍ଷରୁ ଏ ବାବଦରେ ମଧ୍ୟ ତଦନ୍ତ କରାଯିବ। ସିପିଆର୍ଓ ମଧ୍ୟ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି।
ଭବାନୀ।
ରେଲୱେ ବିଭାଗ ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହିତ ନେବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ସହଯୋଗୀ ଦାନଗଦି ହସ୍ପିଟାଲ ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।